ଓମ୍ ଶାନ୍ତି। ଆଜି 19/8/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ସୁଖ ଶାନ୍ତିର ମନୋକାମନା ପୂରଣ କରିବା ପାଇଁ। ଯଦି ତୁମେ ଶାନ୍ତି ପାଇବା ପାଇଁ ଚାହୁଁଛ, ତେବେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ଅଲଗା ହୋଇଯାଅ। ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ପ୍ରଶ୍ନ: ପୂଜ୍ୟ ହେବାର ପୁରୁଷାର୍ଥ କ'ଣ? ତୁମମାନଙ୍କର ପୂଜା କାହିଁକି ହେଉଛି? ଉତ୍ତର: ପୂଜ୍ୟ ହେବା ପାଇଁ ବିଶ୍ୱକୁ ପବିତ୍ର କରିବାର ସେବାରେ ସହଯୋଗୀ ହୁଅ। ଯେଉଁ ସନ୍ତାନମାନେ ବାବାଙ୍କୁ ସହଯୋଗ ଦେଇଛନ୍ତି, ବାବାଙ୍କ ସହିତ ସେମାନଙ୍କର ମଧ୍ୟ ପୂଜା ହୋଇଥାଏ। ତୁମେ ପିଲାମାନେ ଶିବ ବାବାଙ୍କ ସହିତ ଶାଳଗ୍ରାମ ରୂପରେ ମଧ୍ୟ ପୂଜା ପାଉଛ ଏବଂ ସାକାରରେ ଲକ୍ଷ୍ମୀ ନାରାୟଣ ବା ଅନ୍ୟ ଦେବୀ ଦେବତା ରୂପରେ ମଧ୍ୟ ପୂଜା ପାଉଛ। ତୁମେମାନେ ଏବେ ପୂଜ୍ୟ ଏବଂ ପୂଜାରୀ ହେବାର ରହସ୍ୟକୁ ମଧ୍ୟ ବୁଝି ସାରିଛ। ଗୀତ: ମାତା ଓ ମାତା ତୁମ ହୋ ଜଗ କି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ତୁମମାନଙ୍କୁ ସୌଭାଗ୍ୟଶାଳୀ ନିଶ୍ଚିତ ଭାବରେ ବାବା ହିଁ କରିଥାନ୍ତି। ମହିମା ତ ଜଣକର ହିଁ ଗାୟନ ହେଉଛି। ସମସ୍ତଙ୍କର ସଦ୍ଗତି ଦାତା ସେହି ଜଣେ ହିଁ ଅଟନ୍ତି। ସେଥିପାଇଁ ସେହି ଜଣକୁ ମନେ ପକାଇବା ପାଇଁ ପଡ଼ୁଛି। ଏହା ତ ତୁମ ପିଲାମାନଙ୍କର ମହିମା। ତୁମେମାନେ ଜାଣିଛ ଯେ ଆମମାନଙ୍କୁ ଦୁର୍ଭାଗ୍ୟଶାଳୀରୁ ସୌଭାଗ୍ୟଶାଳୀ କେବଳ ବାବା ହିଁ କରନ୍ତି। ଭାରତ ଦିନେ ସୌଭାଗ୍ୟଶାଳୀ ଥିଲା, ପୁଣି ସେହି ଭାରତ ଆଜି 100% ଦୁର୍ଭାଗ୍ୟଶାଳୀ ହୋଇଯାଇଛି। ଭାରତ ଉପରେ ହିଁ ସାରା ସୃଷ୍ଟି ଆଧାରିତ। ଏହି ମାତାମାନଙ୍କୁ ସୌଭାଗ୍ୟଶାଳୀ ବାବା ହିଁ କରିଥାନ୍ତି, ଯାହାକୁ ତୁମେ ପିଲାମାନେ ହିଁ ଜାଣିଛ। ତାଙ୍କ ସହିତ ତୁମର ଯୋଗ ରହିଛି। ତୁମେମାନେ ଜାଣିଛ, ଏହି ସାରା ରଚନା ହିଁ ତାଙ୍କର ଅଟେ। ଅନ୍ୟ କେହି ବି ମନୁଷ୍ୟ ଏହି ରଚନା ଏବଂ ରଚୟିତାକୁ ଜାଣିନାହାନ୍ତି। ଏହିସବୁ ଚିତ୍ରକୁ କିଏ ତିଆରି କରାଇଛନ୍ତି? ତୁମେମାନେ କହିବ ଶିବ ବାବା। କାହା ଦ୍ୱାରା? ତେବେ ମାତା ବା ସାକାର ପିତା ବ୍ରହ୍ମାଙ୍କ ଦ୍ୱାରା ବୋଲି କହିବ। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ସାରା ସୃଷ୍ଟିରୂପୀ ବୃକ୍ଷର ଜ୍ଞାନ ରହିଛି। ଏହି ସୃଷ୍ଟି କେତେ ବିଶାଳ! ଭାସ୍କୋଡାଗାମା ସାରା ସ୍ଥଳଭାଗର ଚକ୍କର ଲଗାଇଛନ୍ତି। ଶେଷରେ ଦେଖିଲେ କେବଳ ସାଗର ହିଁ ସାଗର, ଆକାଶ ହିଁ ଆକାଶ, ଆଉ କିଛି ନାହିଁ। ଏସବୁ କଥା ତୁମେମାନେ ସ୍କୁଲରେ ପଢ଼ିଥିବ। ବାବା ସେହିସବୁ କଥାକୁ ସାର ରୂପରେ ବୁଝାଉଛନ୍ତି। ତୁମେମାନେ ଜାଣିଛ, ଭାରତରେ 5000 ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ସତ୍ୟଯୁଗ ଥିଲା। ସତ୍ୟଯୁଗରେ କେବଳ ଭାରତ ହିଁ ଥିଲା, ଯେଉଁଠି କେତେ ଅଳ୍ପ ମନୁଷ୍ୟ ଥିବେ। ବର୍ତ୍ତମାନ ତୁମେମାନେ କହିବ, ଆମେ ସୂର୍ଯ୍ୟବଂଶୀ ରାଜଧାନୀରେ ଥିଲୁ। ଯମୁନା କୂଳରେ କୃଷ୍ଣଙ୍କର ରାଜଧାନୀ ଥିଲା। ଏହିଭଳି ଗାୟନ ହେଉଛି। ଦିଲ୍ଲୀକୁ ହିଁ ପରିସ୍ଥାନ ବୋଲି କୁହାଯାଉଛି। ପ୍ରଥମେ ପ୍ରଥମେ ନିଶ୍ଚିତ ଭାବରେ କାହାର ରାଜଧାନୀ ଥିବ। ତେବେ ତୁମେମାନେ କହିବ, ଆମେ ସୂର୍ଯ୍ୟବଂଶୀ ରାଜଧାନୀରେ ଥିଲୁ, ପରେ ପୁଣି ଅଲଗା ଅଲଗା ହୋଇଯାଇଛୁ। ତେବେ ବାସ୍ତବରେ ତୁମେମାନେ ଯେଉଁଠାରେ ରାଜ୍ୟ କରୁଛ, ତାର ହିଁ ପ୍ରଭାବ ରହୁଛି। ଭାରତର ବହୁତ ପ୍ରଭାବ ରହିଛି। ଏହିସବୁ କଥା ତୁମମାନଙ୍କ ବୁଦ୍ଧିରେ ଚିନ୍ତନ କରିବା ଦରକାର। ଯେଉଁସବୁ କଥାକୁ ଧାରଣା ମଧ୍ୟ କରିବାକୁ ପଡ଼ିବ। ଶିବ ବାବାଙ୍କୁ ହିଁ ସୋମନାଥ ବା ଜ୍ଞାନର ସାଗର ମଧ୍ୟ କହୁଛନ୍ତି। ସୋମନାଥ ନାମ ତ ପୂଜାରୀମାନେ ହିଁ ଦେଇଛନ୍ତି। ତାଙ୍କର ବାସ୍ତବ ନାମ ହେଲା ଶିବ ବାବା। ଶିବ କାହାକୁ କୁହାଯାଏ? ଆତ୍ମାମାନଙ୍କର ପିତାଙ୍କୁ। ଆତ୍ମା ତ ବିନ୍ଦୁ ସ୍ୱରୂପ ଅଟେ। ଗାୟନ ମଧ୍ୟ ହେଉଛି ପରମପିତା ପରମାତ୍ମା, ସୁପ୍ରିମ ସୋଲ ପରମାତ୍ମା। ସୋଲ ଅର୍ଥାତ୍ ଆତ୍ମା। ଆତ୍ମା କୌଣସି ବଡ଼ ଛୋଟ ନଥାଏ। ବାବା କହୁଛନ୍ତି, ମୁଁ ମଧ୍ୟ ଯେତେବେଳେ ୟାଙ୍କ ଶରୀରରେ ପ୍ରବେଶ କରୁଛି, ସେତେବେଳେ କାହାକୁ ବି ଜଣା ପଡ଼ୁନାହିଁ। କିନ୍ତୁ ବୁଝିପାରୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ସେଇ ଛୋଟ ତାରାଟିଏ ରହିଛି ନା? ସେଥିପାଇଁ କୁହାଯାଏ ମସ୍ତକମଣି ବା ମସ୍ତକରେ ମଣି ରହିଛି। ମଣି ଆତ୍ମାକୁ କୁହାଯାଏ। କହନ୍ତି ସାପର ମସ୍ତକରେ ମଧ୍ୟ ମଣି ଥାଏ। ଏହିସବୁ କଥା ବାସ୍ତବରେ ଏହି ସମୟରେ ଅଟେ। ଆତ୍ମା ରୂପୀ ମଣିରୁ ଆଲୋକ ବାହାରୁଛି। ସିଏ ଭ୍ରୁକୁଟିର ମଧ୍ୟ ଭାଗରେ ରହୁଛି। ବାବା ତ ତୁମମାନଙ୍କୁ ପ୍ରତିଦିନ ନୂଆ ନୂଆ କଥା ବୁଝାଇ ଚାଲିଛନ୍ତି। ତେବେ ମୁଖ୍ୟ ବୁଝିବାର କଥା ହେଲା, ମୁଁ ସୁଦର୍ଶନ ଚକ୍ରଧାରୀ ଅଟେ। ବାବା କହୁଛନ୍ତି, ମୋର ଯେଉଁ ଆତ୍ମା ଅଛି, ଯାହାକୁ କି ପରମାତ୍ମା ବୋଲି କହୁଛନ୍ତି, ସେହି ମୁଁ ଜନ୍ମ ମରଣ ରହିତ ଅଟେ। ମୁଁ ନିଶ୍ଚିତ ଆସୁଛି। ସେଥିପାଇଁ ତ ମୋର ନିରାକାର ରୂପରେ ମନ୍ଦିର ମଧ୍ୟ ରହିଛି। ପୂର୍ବରୁ ଏହିସବୁ ଜ୍ଞାନ ନଥିଲା। ନିଶ୍ଚିତ ନିରାକାର ଆସି କିଛି କରିଛନ୍ତି। ନିରାକାର ମଧ୍ୟ ପରିବାରରେ ହିଁ ଆସୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଆତ୍ମା ମଧ୍ୟ ଆସୁଛନ୍ତି। ତାଙ୍କର ମଧ୍ୟ ଶରୀର ଥିବାର ଦେଖାଉଛନ୍ତି। ଲିଙ୍ଗ ରୂପ କେବଳ ଏକମାତ୍ର ଶିବଙ୍କର ହିଁ ଦେଖାଇଛନ୍ତି। ଶିବଙ୍କର ମନ୍ଦିରରେ ଶିବଲିଙ୍ଗ ସାଥିରେ ଶାଳଗ୍ରାମ ସବୁ ଅଛନ୍ତି। ଏମିତି ନୁହେଁ ଯେ କୃଷ୍ଣଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ଶାଳଗ୍ରାମ ଥିବାର ଦେଖାଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଜଣେ ପିତାଙ୍କର ଏମାନେ ସମସ୍ତେ ସନ୍ତାନ ଅଟନ୍ତି। ଆତ୍ମାର ମଧ୍ୟ ପୂଜା ହେଉଛି।
ଏବଂ ଦେବତାମାନଙ୍କର ମଧ୍ୟ ପୂଜା ହେଉଛି। ରୁଦ୍ରଯଜ୍ଞ ମଧ୍ୟ କୁହାଯାଉଛି, ଯାହାକୁ ବାବା ହିଁ ଜୀବାତ୍ମାମାନଙ୍କ ଦ୍ୱାରା ରଚନା କରିଛନ୍ତି। ଯେପରି ବାବାଙ୍କର ପୂଜା ହେଉଛି, ସେହିପରି ତୁମମାନଙ୍କର ଆତ୍ମାର ମଧ୍ୟ ପୂଜା ହେବା ଉଚିତ। ପୁଣି ସାକାରରେ ଯେଉଁମାନେ ଲକ୍ଷ୍ମୀନାରାୟଣ ହେଉଛନ୍ତି, ତାଙ୍କର ମଧ୍ୟ ପୂଜା ହେଉଛି। ତାଙ୍କର ସେହି ଲକ୍ଷ୍ମୀନାରାୟଣ ନାମ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଏଠାରେ ତୁମେ ଆତ୍ମାମାନେ ଏହି ଶରୀର ଦ୍ୱାରା ସେବା କରୁଛ, ସେଥିପାଇଁ ତୁମ ଆତ୍ମାମାନଙ୍କର ପୂଜା ହେଉଛି। ଶିବ ବାବା କହୁଛନ୍ତି, ମୁଁ ମଧ୍ୟ ଏମାନଙ୍କଠାରୁ ବହୁତ ଶ୍ରେଷ୍ଠ ସେବା କରୁଛି, ସେଥିପାଇଁ ପ୍ରଥମେ ପ୍ରଥମେ ମୋର ପୂଜା ହେଉଛି। ପୁଣି ଯେଉଁ ଆତ୍ମାମାନଙ୍କ ଦ୍ୱାରା ସେବା କରୁଛି, ସାରା ବିଶ୍ୱକୁ ପବିତ୍ର କରୁଛି, ସେମାନଙ୍କର ପୂଜା ମଧ୍ୟ ନିଶ୍ଚିତ ହେବା ଉଚିତ। ସମସ୍ତଙ୍କର ପୂଜା କରୁଛନ୍ତି। ଅତି କମରେ 1 ଲକ୍ଷ ଶାଳଗ୍ରାମ ତିଆରି କରିଥାନ୍ତି। ଧନବାନ ଲୋକମାନେ ଯେତେବେଳେ ରୁଦ୍ରଯଜ୍ଞ କରାଇଥାନ୍ତି, ସେତେବେଳେ କେହି କେହି 5000, କେହି 10,000, ଆଉ କେହି 1 ଲକ୍ଷ ଶାଳଗ୍ରାମ ମଧ୍ୟ ତିଆରି କରାଇଥାନ୍ତି। ଏହା ହେଉଛି ପରମାତ୍ମା ଏବଂ ଆତ୍ମାମାନଙ୍କର ପୂଜା। ବାବା ବୁଝାଉଛନ୍ତି, ତୁମେ ଆତ୍ମାମାନେ ଏହି ପତିତ ଶରୀର ଦ୍ୱାରା ସେବା କରୁଛ। ସବୁଠାରୁ ଅଧିକ ସେବା ତ ଶିବ ବାବା କରୁଛନ୍ତି ଏବଂ ତୁମ ଦ୍ୱାରା ମଧ୍ୟ କରାଉଛନ୍ତି। ସେଥିପାଇଁ ତୁମ ଆତ୍ମାମାନଙ୍କର ମଧ୍ୟ ପୂଜା ହେଉଛି। ତେଣୁ ବାବାଙ୍କ ସହିତ ପ୍ରଥମେ ପ୍ରଥମେ ତୁମମାନଙ୍କର ମହିମା ହେବା ଉଚିତ। ଏହି କଥାକୁ ତ କେହି ବି ଜାଣିନାହାନ୍ତି, ନା ରୁଦ୍ରଙ୍କୁ ନା ଶାଳଗ୍ରାମକୁ ଜାଣିଛନ୍ତି, ଯେଉଁମାନେ କି ରାଜ୍ୟ ପ୍ରାପ୍ତି କରିଥିଲେ। ଏବେ ତୁମେମାନେ ରାଜ୍ୟ ପ୍ରାପ୍ତ କରୁଛ। ପୂଜା ତ ମୁଖ୍ୟଙ୍କର ହିଁ ହୋଇଥାଏ। ସେମାନେ ହେଲେ ଲକ୍ଷ୍ମୀ ନାରାୟଣ, ଯାହାଙ୍କର ରାଜବଂଶର ଗାୟନ ରହିଛି। ତେବେ ସେହି ରାଜ୍ୟକୁ ତ ସେମାନେ କାହାର ଦ୍ୱାରା ପାଇଥିବେ ନା। ଏବେ ତୁମ ପିଲାମାନଙ୍କର ସହଯୋଗରେ ହିଁ ରାଜଧାନୀର ସ୍ଥାପନା ହେଉଛି। ଏହା ବହୁତ ମିଠା କଥା। ବାବା ତୁମକୁ ସାର ରୂପରେ ଅର୍ଥାତ ସଂକ୍ଷିପ୍ତରେ ଶୁଣାଉଛନ୍ତି, ଯେମିତିକି ତୁମେମାନେ ଏହାକୁ ଧାରଣା ମଧ୍ୟ କରିପାରିବ। ତେବେ ମୁଖ୍ୟ ଧାରଣାର କଥା ହେଲା, ମୋତେ ପିତା ରୂପରେ ମନେ ପକାଅ। ତୁମ ଆତ୍ମାରେ ମଧ୍ୟ କଳ୍ପବୃକ୍ଷ ଏବଂ ସୃଷ୍ଟିଚକ୍ରର ଜ୍ଞାନ ରହିଛି। ପ୍ରଥମ ନମ୍ବରର ସବୁଠାରୁ ପୂଜ୍ୟ ହେଲେ ଶିବ ବାବା, ଯିଏକି ଆତ୍ମାମାନଙ୍କର ପିତା ଅଟନ୍ତି। ସିଏ ଆସି ତୁମମାନଙ୍କୁ ଏହିଭଳି ଯୋଗ୍ୟ କରୁଛନ୍ତି। ତୁମ ଆତ୍ମାମାନଙ୍କର ପୂଜା ହେଉଛି। ପୂଜ୍ୟରୁ ପୂଜାରୀ କିପରି ହେଉଛୁ, ତାହା ଏବେ ବୁଝିପାରୁଛ। ଭାରତବାସୀ ହିଁ ପୂଜ୍ୟ ଏବଂ ପୂଜାରୀ ହେଉଛନ୍ତି। ଏବେ ସମସ୍ତେ ପୂଜାରୀ ଅଟନ୍ତି, ପୁଣି ପୂଜ୍ୟ ହେବ। ସେଠାରେ ପୁଣି କେହି ପୂଜାରୀ ବା ଭକ୍ତ ରହିବେ ନାହିଁ। ତେବେ ସେମାନଙ୍କୁ ଏହିଭଳି ଭଗବତୀ ବା ଭଗବାନ ନିଶ୍ଚିତ ଭାବରେ ଭଗବାନ ହିଁ କରିଥିବେ। ତେବେ ଭଗବାନ ନିରାକାର ଅଟନ୍ତି ନା ସାକାର? ସାକାର ସୃଷ୍ଟିରେ ଉଚ୍ଚରୁ ଉଚ୍ଚ ତ ଲକ୍ଷ୍ମୀନାରାୟଣ ଅଟନ୍ତି। ସେମାନଙ୍କୁ ଏତେ ଉଚ୍ଚ ନିରାକାର ଶିବବାବା ହିଁ କରିଥାନ୍ତି। ସେଥିପାଇଁ ନିରାକାରଙ୍କର ପୂଜା ହେଉଛି। ଏହିସବୁ କଥା ତୁମ ପିଲାମାନଙ୍କୁ ହିଁ ବୁଝାଯାଉଛି। ତେବେ ପ୍ରଥମେ ପ୍ରଥମେ ବାବାଙ୍କ ଉପରେ ନିଶ୍ଚୟ ରଖିବାକୁ ହେବ। ନିଶ୍ଚିତ ଭାବରେ ସିଏ ଆମ ଆତ୍ମାମାନଙ୍କର ପିତା ଅଟନ୍ତି। ଯଦି କେହି କହୁଛି, ହେ ଭଗବାନ, ହେ ପରମପିତା, ତେବେ ତାଙ୍କୁ ପଚାର, ଏଇଭଳି କିଏ ଡାକୁଛି ଏବଂ କାହାକୁ ଡାକୁଛି? ତାଙ୍କ ପଛରେ ପୂରା ଲାଗି ପଡ଼ିବା ଦରକାର। ତୁମର ପିତା କେତେ ଜଣ? ତୁମେମାନେ କାହାକୁ ଡାକୁଛ? ଭଗବାନ ବୋଲି କାହାକୁ କହୁଛ? କହୁଛନ୍ତି ଗଡ୍ ଫାଦର। ତେବେ ନିଶ୍ଚିତ ଦୁଇ ଜଣ ପିତା ଅଛନ୍ତି। ଆତ୍ମା ଗଡ୍ ଫାଦରଙ୍କୁ ହିଁ ମନେ ପକାଉଛି। ତୁମର ଆତ୍ମା ମଧ୍ୟ ଅଛି ଏବଂ ଶରୀର ମଧ୍ୟ ଅଛି। ଶରୀରର ତ ଲୌକିକ ପିତା ଅଛନ୍ତି, ତେବେ ଆତ୍ମାର ପିତା କିଏ? ଯାହାକୁ ପରମପିତା ପରମାତ୍ମା କୁହାଯାଉଛି। ଏବେ କିଏ ଡାକୁଛି ଏବଂ କାହାକୁ ଡାକୁଛି? ଏହିଭଳି ଭାବରେ ସେହି ଅବିନାଶୀ ପିତାଙ୍କର ପରିଚୟ ଦେବାକୁ ହେବ। ବୁଝାଇବାକୁ ହେବ ଯେ ତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ଏହି ବ୍ରହ୍ମା ମଧ୍ୟ ତାଙ୍କୁ ମନେ ପକାଉଛନ୍ତି, ଯାହାଙ୍କର ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। କେହି ଗଡ୍ ବୋଲି କହୁଛନ୍ତି, କେହି ପରମାତ୍ମା, କେହି ପୁଣି ଖୁଦା କହୁଛନ୍ତି। ସବୁ ଧର୍ମାବଲମ୍ବୀମାନେ ସେହି ଜଣକୁ ହିଁ ମନେ ପକାଉଛନ୍ତି। ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ସମ୍ପତ୍ତି ମଧ୍ୟ ପିତାଙ୍କଠାରୁ ହିଁ ମିଳିଥାଏ। ତୁମେ ଆତ୍ମାମାନେ ତାଙ୍କୁ ହିଁ ଆହ୍ୱାନ କରୁଛ। ତେବେ ଦୁଇ ଜଣ ପିତାଙ୍କର ପରିଚୟ ଦେବାକୁ ହେବ। ଜଣେ ହେଲେ ଅଳ୍ପକାଳର ଲୌକିକ ପିତା, ଆଉ ଜଣେ ଅବିନାଶୀ ପାରଲୌକିକ ପିତା। ଭକ୍ତିମାର୍ଗରେ ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି। ତେଣୁ ଭଗବାନ କହୁଛନ୍ତି, ମୁଁ ମଧ୍ୟ ଆସୁଛି। ଏଠାକୁ ଆସି ତୁମମାନଙ୍କୁ ଏଭଳି ସୁଖ ଶାନ୍ତି ମଧ୍ୟ ଦେଉଛି, ଯାହାକି ମୋତେ ଆଉ କେବେ ମନେ ପକାଇବାର ଆବଶ୍ୟକତା ରହିବ ନାହିଁ। ତେବେ ପୂଜ୍ୟ ଏବଂ ପୂଜାରୀ ପାବନ ଏବଂ ପତିତ ଭାରତବାସୀ ହିଁ ହେଉଛନ୍ତି। ବାକି ମଝି ସମୟରେ ଅନ୍ୟ ଧର୍ମ ସବୁ ସ୍ଥାପନ ହେଉଛି। ପୁଣି ବୃଦ୍ଧି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ତମୋପ୍ରଧାନ ହୋଇଯାଉଛନ୍ତି। ସର୍ବଶେଷରେ ପୂରା ନିରାକାରୀ ଆତ୍ମାମାନଙ୍କର ବୃକ୍ଷ ହିଁ ତଳକୁ ଆସିଯିବ।
ସେଠାରେ ଅର୍ଥାତ୍ ପରମଧାମରେ ଖାଲି ହେବା ପରେ ଯାଇ ସେଠାକୁ ଫେରିବା ଆରମ୍ଭ ହେବ। ଏହା ପତିତ ଦୁନିଆ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ। ତେବେ ନିଶ୍ଚିତ ସମସ୍ତେ ପତିତ ଅଟନ୍ତି ନା? ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ଶିବବାବା ନିଶ୍ଚିତ ଆସୁଛନ୍ତି, କିନ୍ତୁ କେବେ ଆସୁଛନ୍ତି, କିପରି ଆସୁଛନ୍ତି ସେକଥା ଭୁଲି ଯାଇଛନ୍ତି। କୃଷ୍ଣ କେବେ କହିବେ ନାହିଁ ଯେ ମୁଁ ଶରୀର ଧାରଣକାରୀ ତୁମମାନଙ୍କୁ ଜ୍ଞାନ ଶୁଣାଉଛି। ଏ କଥା ତ ନିରାକାର ପିତା ହିଁ କହୁଛନ୍ତି ଯେ ମୁଁ ୟାଙ୍କ ଦ୍ୱାରା ତୁମମାନଙ୍କୁ ବୁଝାଉଛି। ତେଣୁ ସିଏ ଅଲଗା ଅଟନ୍ତି ନା? କୃଷ୍ଣକୁ ତ ତୁମେମାନେ ନିଜେ ହିଁ ଗୀତାର ଭଗବାନ ବୋଲି ମାନୁଛ। ସିଏ ତ କହୁଛନ୍ତି ମୁଁ ସାଧାରଣ ବାନପ୍ରସ୍ଥ ଶରୀରରେ ପ୍ରବେଶ କରୁଛି। ବାବା କହୁଛନ୍ତି ମୁଁ ତୁମର ସମସ୍ତ ଜନ୍ମକୁ ଜାଣିଛି। ଶିବବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। କୃଷ୍ଣକୁ ଭଗବାନ ପତିତପାବନ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଯଦିଓ ଗୀତା ସମସ୍ତେ ପଢ଼ୁଛନ୍ତି, ପୁଣି ବି କହୁଛନ୍ତି ପତିତପାବନ। ସବୁ ଆତ୍ମାରୂପୀ ସୀତାମାନଙ୍କର ରାମ, ରାଧାଙ୍କର କୃଷ୍ଣ ବୋଲି କେହି କହୁନାହାନ୍ତି। ରାମ ଅର୍ଥାତ୍ ପରମପିତା ପରମାତ୍ମା। ଯଦି ତ୍ରେତାଯୁଗର ରାଜା ରାମଙ୍କୁ କୁହାଯିବ, ତେବେ ତାଙ୍କଠାରୁ ତ ଉଚ୍ଚ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ପୁଣି ତାଙ୍କର ନାମ କାହିଁକି ନେଉନାହାନ୍ତି? କିନ୍ତୁ ନା, ଏଠାରେ ତ ପରମାତ୍ମାଙ୍କର କଥା ରହିଛି। ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ପିତା ତ ନିରାକାରଙ୍କୁ ହିଁ କୁହାଯିବ। ମୁକ୍ତିଦାତା, ପଥ ପ୍ରଦର୍ଶକ ଏକମାତ୍ର ବାବାଙ୍କୁ ହିଁ କୁହାଯାଉଛି। ଯୀଶୁଖ୍ରୀଷ୍ଟ କ'ଣ କେବେ କାହାକୁ ମୁକ୍ତି ଦେଇପାରିବେ? ଏଥିରେ କାହାର ବି ନାଁ ନେଇପାରିବେ ନାହିଁ। ବାବା ହିଁ ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ସିଏ ହିଁ ପୁଣି ଗାଇଡ଼ ଅର୍ଥାତ୍ ପଥ ପ୍ରଦର୍ଶକ ହେଉଛନ୍ତି। କହୁଛନ୍ତି ମୁଁ ତୁମମାନଙ୍କୁ ରାସ୍ତା ଦେଖାଉଛି। ତୁମମାନଙ୍କୁ ବାବା ଆସି ନିଜର ସନ୍ତାନ କରିଛନ୍ତି। ଏହା ହେଉଛି ତୁମର ଈଶ୍ୱରୀୟ ଜନ୍ମ। ତୁମମାନଙ୍କୁ ଶିବବାବାଙ୍କ ଠାରୁ ଶକ୍ତି ମିଳୁଛି। ତୁମର ହେଲା ସାଇଲେନ୍ସ ଅର୍ଥାତ୍ ଶାନ୍ତିର ବଳ। ସେମାନଙ୍କର ହେଲା ସାଇନ୍ସ ଅର୍ଥାତ୍ ବିଜ୍ଞାନର ବଳ। ସେମାନେ ନିଜ ବୁଦ୍ଧି ଦ୍ୱାରା ନିଜର କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ସାଇନ୍ସର ଘମଣ୍ଡି ଅର୍ଥାତ୍ ବିଜ୍ଞାନର ଅହଙ୍କାରୀ ବୋଲି କୁହାଯାଇଛି। ସେଇମାନେ ପୁଣି ବିନାଶ କରିଦେଉଛନ୍ତି। ବିଜ୍ଞାନ ସୁଖ ମଧ୍ୟ ବହୁତ ଦେଉଛି ଏବଂ ବିନାଶ ମଧ୍ୟ କରୁଛି। ସେଠାରେ ତ ତୁମ ପାଖରେ ଉଡ଼ାଜାହାଜ ଆଦି ସବୁକିଛି ଥିବ। ବିଜ୍ଞାନର କଳା କୌଶଳ ତ ରହିବ ନା? ଏହି ଜିନିଷ ସବୁ ତୁମର କାମରେ ଆସିବ। ବିଦେଶରେ ବତୀଗୁଡ଼ିକ ଏଭଳି ଭାବରେ ତିଆରି ହୋଇଛି, ଯାହାକି ବତୀ ଦେଖାଯିବ ନାହିଁ, କେବଳ ଆଲୋକ ଦେଖାଯାଉଥିବ। ସତ୍ୟଯୁଗରେ ମଧ୍ୟ ସେହିଭଳି ଆଲୋକ ରହିବ। ଏଠାରେ ଯେଉଁ ସବୁ ସୁଖର ସାମଗ୍ରୀ ରହିଛି, ସେଗୁଡ଼ିକ ସେଠାରେ ମଧ୍ୟ ରହିବ। ତୁମେମାନେ ତ ଏହାର ସାକ୍ଷାତକାର କରିସାରିଛ। ସେଠାରେ ତ ଦୁର୍ଘଟଣା ଆଦିର କୌଣସି କଥା ନଥିବ, ଦୁଃଖର କୌଣସି କଥା ନଥିବ। ବାବା ଆସି ତୁମର ସୁଖ ଏବଂ ଶାନ୍ତିର ମନୋକାମନା ପୂରଣ କରୁଛନ୍ତି। ମନୁଷ୍ୟ ଶାନ୍ତି ପାଇବା ପାଇଁ ଏଣେତେଣେ ଘୂରି ବୁଲୁଛନ୍ତି। ସେମାନଙ୍କୁ ପଚାର ତୁମକୁ ଅଶାନ୍ତ କିଏ କରିଛି? ଏକଥା ତ ତୁମେମାନେ ହିଁ ଜାଣିଛ, ଏହି ପାଞ୍ଚ ବିକାର ହିଁ ସମସ୍ତଙ୍କୁ ଅଶାନ୍ତ କରୁଛି। କିନ୍ତୁ ଏକଥା କେହି ବୁଝୁନାହାନ୍ତି। ଏକଥା ସମସ୍ତେ ଭୁଲି ଯାଇଛନ୍ତି ଯେ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ହେ ଆତ୍ମା, ତୁମେମାନେ ଶାନ୍ତି ଦେଶରୁ ଏଠାକୁ ଆସି ଏହି ଶରୀରକୁ ଧାରଣ କରିଛ। ବର୍ତ୍ତମାନ ତୁମେ ଏହାଠାରୁ ଅଲଗା ହୋଇଯାଅ। ଏଥିରେ ଅନ୍ୟ କୌଣସି ପ୍ରାଣାୟାମ ଆଦି କରିବାର କଥା ନାହିଁ। ତୁମେମାନେ କେତେଦିନ ପର୍ଯ୍ୟନ୍ତ ଗୁମ୍ଫାରେ ବସିପାରିବ? ଆତ୍ମା କହୁଛି ମୁଁ ଏହି କର୍ମେନ୍ଦ୍ରିୟଗୁଡ଼ିକ ଠାରୁ ଅଲଗା ହୋଇଯାଇଛି, କାହିଁକି ନା ମୁଁ ଥକି ଯାଇଛି। ଏବେ ଏହି ଶରୀରକୁ ଭୁଲି ଯାଉଛି। ଏବେ ବାବା କହୁଛନ୍ତି ତୁମେମାନେ ନିଜର ସ୍ୱଧର୍ମ ଏବଂ ସ୍ୱଦେଶକୁ ମନେ ପକାଅ। ତୁମେମାନେ ପ୍ରକୃତରେ ସେଠାକାର ନିବାସୀ ଅଟ, ତେଣୁ ନିଜର ଘରକୁ ମନେ ପକାଅ। କର୍ମ ତ କରିବାକୁ ହିଁ ପଡ଼ିବ, କର୍ମ ବିନା ତ ରହିପାରିବ ନାହିଁ। ସେମାନେ ଭାବୁଛନ୍ତି ଆମେ ନିଜ ହାତରେ ଭୋଜନ ପ୍ରସ୍ତୁତ କରୁନାହୁଁ, ତେଣୁ ନିଜକୁ କର୍ମ ସନ୍ନ୍ୟାସୀ ବୋଲି କହୁଛନ୍ତି। କିନ୍ତୁ କର୍ମର ସନ୍ନ୍ୟାସ ତ ହୋଇପାରିବ ନାହିଁ। ସେମାନଙ୍କର ତ ଧର୍ମ ହିଁ ସେହିପରି। ଗୃହସ୍ଥୀମାନଙ୍କ ଘରେ ସେମାନଙ୍କୁ ଖାଇବାକୁ ପଡ଼ୁଛି। ସେଥିପାଇଁ ଗୃହସ୍ଥୀମାନଙ୍କ ପାଖରେ ଜନ୍ମ ନେଇ ପୁଣି ନିବୃତ୍ତି ମାର୍ଗକୁ ଅର୍ଥାତ୍ ସନ୍ନ୍ୟାସ ଧର୍ମକୁ ଚାଲିଯାଉଛନ୍ତି। କାହିଁକିନା ସେମାନଙ୍କୁ ଭାରତକୁ ପବିତ୍ର କରିବାର ଅଛି। ଭାରତରେ ହିଁ ପବିତ୍ରତା ଥିଲା, ସମସ୍ତେ ପବିତ୍ର ଥିଲେ। ଏବେ ସମସ୍ତେ ପତିତ ଅଟନ୍ତି। ବାବା ଆସି ଏହିସବୁ ରହସ୍ୟକୁ ବୁଝାଉଛନ୍ତି। ପୁଣି କହୁଛନ୍ତି ପିଲାମାନେ ଆଉ କିଛି ପଛକେ ନ କର, କେବଳ ବାବାଙ୍କୁ ମନେ ପକାଉଥାଅ। ତେବେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେମାନେ ମୋ ନିକଟକୁ ଅର୍ଥାତ୍ ପରମଧାମକୁ ଚାଲିଆସିବ। ବର୍ତ୍ତମାନ ଡ୍ରାମା ଶେଷ ହେବାକୁ ଯାଉଛି। ତେଣୁ ସତ, ରଜ, ତମକୁ ଅତିକ୍ରମ କରି ସମସ୍ତଙ୍କୁ ଏବେ ଫେରିଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜକୁ ଏହି ଶରୀରର ଭ୍ରୁକୁଟି ମଧ୍ୟରେ ଚମକୁଥିବା ମଣି ମନେ କରିବାକୁ ହେବ। ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର, ନିଜର ସ୍ୱଧର୍ମ ଏବଂ ସ୍ୱଦେଶକୁ ମନେ ପକାଇ ଶାନ୍ତିର ଅନୁଭବ କରିବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଲଗାଇବାର ନାହିଁ। ଏହି ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ପ୍ରତ୍ୟେକ ଆତ୍ମାକୁ ସ୍ନେହ ଏବଂ ଶକ୍ତିର ପାଳନା ଦେଇ ସ୍ନେହର ଭଣ୍ଡାରରେ ଭରପୁର ହୁଅ। ଯେଉଁ ପିଲାମାନେ ଯେତେ ଯେତେ ସମସ୍ତଙ୍କୁ ବାବାଙ୍କର ସ୍ନେହ ବାଣ୍ଟିଥାନ୍ତି, ସେମାନଙ୍କର ସ୍ନେହର ଭଣ୍ଡାର ସେତେ ସେତେ ଭରପୁର ହୋଇ ଚାଲିଥାଏ। ଏପରି ଅନୁଭବ ହୁଏ ଯେପରି ସବୁବେଳେ ସ୍ନେହର ବର୍ଷା ହେଉଛି। ଗୋଟିଏ ପାଦରେ ସ୍ନେହ ଦିଅ ଏବଂ ବାରମ୍ବାର ସ୍ନେହ ନିଅ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ନେହ ଏବଂ ଶକ୍ତି ଆବଶ୍ୟକ। ତେଣୁ କାହାକୁ ବାବାଙ୍କ ଦ୍ୱାରା ସ୍ନେହ ପ୍ରାପ୍ତ କରାଅ ତ କାହାକୁ ଶକ୍ତି ପ୍ରାପ୍ତ କରାଅ, ଯାହାଦ୍ୱାରା ସେମାନଙ୍କର ଉମଙ୍ଗ ଉତ୍ସାହ ସଦାସର୍ବଦା କାୟମ ରହିବ। ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର ବିଶେଷ ସେବା। ସ୍ଲୋଗାନ, ଯେଉଁମାନେ ମାୟାବୀ ଚତୁରତା ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ଅତି ପ୍ରିୟ ଅଟନ୍ତି। ଓମ୍ ଶାନ୍ତି।